ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome. Time ଆସିକି ହବ ବର୍ତ୍ତମାନ 10:30, 11ଟା ପାଖାପାଖି ହେଇଗଲାଣି। ତ ଆଜି ମୁଁ ଡ୍ୟୁଟି ଯାଇନାହିଁ, ଭାବୁଛି ଗୋଟେ ବେଳକୁ ଯିବା ପାଇଁ। ଆକ୍ଚୁଆଲି ଦେହ ଭଲ ନଥିଲା, ପେଟ ପୁରା ଗରମ ହେଇକି ପୁରା ବହୁତ ଜୋର ପେନ୍ କରୁଛି, ମାନେ ବିନ୍ଧା ବିନ୍ଧି କରୁଛି ଜୋର ପେଟଟା। ସେଥିଲାଗି ମୁଁ ଡ୍ୟୁଟି ଯାଇନାହିଁ ଆଉ ରୁମ୍ରେ ଥିଲି। ତ ଭାବିଲି ପଖାଳ ଖାଇଦେଲେ କାଳେ ପେଟ ପୁରା ଥଣ୍ଡା ହେବ, ସେଥିଲାଗି ମୁଁ ବର୍ତ୍ତମାନ ପଖାଳ, ଆଳୁ ଭଜା, ଆଉ ରହିଲା ଆଚାର, ପିଆଜ, ରହିଲା ଲଙ୍କା, ଆଉ ବସିକି ଧରିକି ଖାଉଛି। ଆଉ ଦାନ୍ତ ଘଷିନି, ଦିନ 11 ଦାନ୍ତ ଘଷିନି, ଭଜା ଭାଜି ଦେଇକି ଗଲେ ଦାନ୍ତ ଘଷିବା ପାଇଁ, ତା ପାଇଁ ବସିଛି, ଆସିଲେ ଖାଇବା। ଆଉ ତ ବହୁତ ଦିନ ପରେ ବ୍ଲଗ୍ କରୁଛି। ଆକ୍ଚୁଆଲି ମାନେ ଡ୍ୟୁଟି ପଳାଉଥିଲି, ସେଥିପାଇଁ ଟାଇମ୍ ହେଉନଥିଲା ବ୍ଲଗ୍ କରିବା ପାଇଁ, କରିପାରୁନଥିଲି। ତ ଚାଲ, ଆଜିର ବ୍ଲଗ୍ରେ କ'ଣ ହେଉଛି ନାହିଁ, ତ ମେ ବି ଯାଇପାରେ ଗୋଟେ ବେଳେ ଡ୍ୟୁଟି ଯାଇପାରେ, କହି ହେଉନି। ଯଦି ଭଲ ଲାଗିଲା ପଖାଳ ଖାଇକି ଟିକେ ରେଷ୍ଟ ନେବି, ତ ଭଲ ଲାଗିଲା ତାହେଲେ ଯିବି। ଟାଇମ୍ ଆସି 11ଟା ହେଇଛି, ଗାଧେଇବି ନାହିଁ, ଗାଧେଇ ପଡ଼ିକି ଡ୍ୟୁଟି ଯିବା ପାଇଁ ଅଛି ଇଚ୍ଛା, ଦେଖିବା କ'ଣ ହେଉଛି। ତ ଆକ୍ଚୁଆଲି ଡ୍ୟୁଟି ନଗଲେ ପାଖେ ଆସିଲାଣି, ମାସ ପୁରି ଆସିଲାଣି, ଆଉ ଏଠି ବହୁତ ବି ହଇରାଣ ହେଇଯିବ, ତ ସେଥିଲାଗି ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ଖାଇ ଚାଲିଲା, ମୁହଁ ଧୋଇଛି ତ ପୁଛି ନାହିଁ, ଖାଇବ ବୋଲି ଖାଇବ ବୋଲି ଦୌଡ଼ିକି ପଳେଇ ଆଇଲାଣି।
ମୁଁ ଆଉ କିଛି
ଦେଖ, ଟକିଛି ନା ଟକିନି ନା, ଭଲ ଲାଗୁଛି, କିଛି ହେଇନାହିଁ। ମୁଁ ଭାବୁଥିଲି ଯେ ନଷ୍ଟ ହେଇଯିବ, ଫେଣ ହେଇଯିବ। ତ ଆକ୍ଚୁଆଲି ଏଠିକା ଚାଉଳର ଗୋଟେ ଇଏ ରହିଲା, କହିଦେ ଟିକେ କ'ଣ, କହିଦେ ଟିକେ ଚାଉଳର କ'ଣ ମାନେ ପରିସ୍ଥିତିଟା ହୁଏ ପଖାଳ କଲେ କ'ଣ ପରିସ୍ଥିତି ହୁଏ ଚାଉଳର।
ସକାଳ ହେଲା ଫେଣ ହେଇଯାଇଛି।
ଏଇ ଚାଉଳଟା ଯାହା ବି ହଉ ଫେଣ ହେଇନି, ଦେଖନ୍ତୁ। ଆଉ ସବୁ ଅଲଗା ଚାଉଳ ଫେଣ ହେଇଯାଏନି ନା, ସକାଳର ଫେଣ ହେଇଥାଏ, ତା ସହିତ ଟକି ବି ଯାଇଥାଏ। ଆଉ ଏଇଟା କାଲି ରାତିରେ ରନ୍ଧା ହେଇଥିଲା। ନିଜେ ଖାଇଦେ, ଭଲ। ଢେର ଦିନ ହେଲାଣି। ଶୁଖିଲା ଲଙ୍କା ଦେଖନ୍ତୁ, ଆକ୍ଚୁଆଲି କଞ୍ଚା ଲଙ୍କା ଥିଲା, ଶୁଖି ଶୁଖା ହେଇଛି।
କଣ ଖଟାଟା ନା? କଣ୍ଟା ଢେର ଦିନ ହେଲେ ବି ଭଲ ଲାଗିବ।
ତ ଗାଇସ୍, ବର୍ତ୍ତମାନ ଟିକେ ଭାତ ଖାଇଦେଇ ଶୋଇଥିଲି, ରେଷ୍ଟ ଫେଷ୍ଟ ଟିକେ ନେଉଥିଲି। ତାପରେ ଆଜି ବି ଦେହ ଟିକେ ଭଲ ଲାଗିଲା, ଟିକେ ଡ୍ୟୁଟି ଯାଇନାହିଁ, ରୁମ୍ରେ ରହିଗଲି। ଯେହେତୁ ରୁମ୍ରେ ଅଛି, ଏଇଟା କାଲି ଆସିଥିଲା, ହେଲାଣି 3 ଦିନ ହେଲା ଆସିଲାଣି। ଏଇଟା ହେଲା କ'ଣ ପପେୟା। 3 ଦିନ କାଲି 3 ଦିନ ଆଣିଲିଣି, ଯେଉଁଦିନ ଇଏ ଆଣିଥିଲି ଫୁଲକୋବି ଆଣି ସେଇଦିନ ଆଣିଥିଲି ନା।
ଦିନ କାଲି
ଏଠି ଦେଖ ଛଡ଼ଉଛି, ପୁରା ପାଚିକି ସଡ଼ିଯାଇଛି। ହଁ ନା, ମିଠା ଲାଗୁଛି ନା, ଲାଗୁଛି ନା ମିଠା? ମସ୍ତ ହେଇଛି ପୁରା, ମିଠା ଲାଗୁଛି, ଖାଇତେ ବଢ଼ିଆ ଲାଗୁଛି। ଏ ପୁରା ସଡ଼ିକି ଦେଖନ୍ତୁ। ଆଉ ସଡ଼ ରଖିଲୁ କାହିଁ, ମୁଁ ଖାଇନି। ଦେଖନ୍ତୁ ପୁରା ସଡ଼ିକି ପୁରା ପାଚି, ଉଫ୍। ଆର ଜୁସ୍ଟା ଖାଇଲେ ବଢ଼ିଆ ଲାଗେ ନା, ଭଲ ଲାଗୁନି? ଲୁଣ ଟିକେ ଦେମି?
ହଁ, କହିବୁନି ନା।
ଲୁଣ ତଳେ ପକଉଛୁ ପୁରା। ଆକୁ ଖାଇଲେ ପେଟ ଥଣ୍ଡା ହବ। ହୁଁ।
ପଇଡ଼ ପାଣିଟା ପିଇଦବୁ।
ପଇଡ଼ ପାଣି ପଇଡ଼ 60 ଟଙ୍କା ଲୋ ମା।
ଓହ୍ଲେଇନେ ଯାଜପୁର ଟାଉନ ରୋଡ଼ରେ ଓହ୍ଲେଇବ ନା, ସେଇଠି ପଇଡ଼ ବିକ୍ରି ହଉଥିବ।
60 ଟଙ୍କା ପଇଡ଼ ପାଣି କି ପିଇବ?
ସେଇଠି ପଇଡ଼ ବିକୁଥାନ୍ତେ ଆଉ।
ଦେଖ ଛଡ଼ଉଛି ତ ଅଧା ଖାଇଦେଲା ଲୋ। ଦେଖ, ଏଇଟାର ଅଧା ବାହାରିଥିଲା ଯେ କାମୁଡ଼ିକି ଖାଇଦେଲା, ଲୋଭି ଛୁଆ।
ପଇସା ଖର୍ଚ୍ଚ ହେଇଯାଉଛି ଲୋଭି।
ପୁରା ସଢ଼ିଯାଇଛି। ଏଇଟା ଛଡ଼ା, ଏଇଟା ବଡ଼ଟେ ବାହାରିବ, ଏଇଟାର ବଡ଼ଟେ ବାହାରିବ। ସରୁ ସରୁ କରି ଛଡ଼ଉନୁ, ଛାଡ଼ୁନି, ଛାଡ଼ୁନି, ପାଚି ହେଇଯିବ ବୋଲି ଛାଡ଼ୁନି ନା।
ଏଟା ଛାଡ଼ିବନି। ପାଚି କଞ୍ଚା ହେଇଥିଲେ ଛାଡ଼ି ଦେଇଥାନ୍ତା। ପାଚି ଯାଇଛି, ଛାଡୁନି।
ସେଇଟା ପାଚି ହେଇଛି। ତ ଗାଇସ୍, ଟାଇମ୍ ଆସିକି ହେଇଯିବ ବର୍ତ୍ତମାନ 7:30 ପାଖାପାଖି। ତ ଆମର ହେଇଗଲା ଆଜି ଟାଇମ୍, ଏଇଟା କ'ଣ କୁହନ୍ତି, ଟିଫିନ୍ ଟାଇମ୍ ନା କ'ଣ? ବର୍ତ୍ତମାନ ଟିଫିନ୍ ଟାଇମ୍ ହେଇଛି। ଆଉ ଦେଖନ୍ତୁ କେମିତି କ'ଣ ଖାଇ ଚାଲିଛି। କ'ଣ ଖାଉଛୁ ନାନୀ? କ'ଣ ଖାଉଛ?
ମ୍ୟାଗି ଖାଉଛି।
ମ୍ୟାଗି।
ହଁ,
କାହିଁ ଖାଉଛ?
ଖାଇଦବ ତ ଖୁସି ଆଉ।
ଶଲା କି ଖା ଲୋ, ଖାଲି ଖାଇବ ଶୋଇବ। ବିଛଣା ରେଡି କରାହେଇଛି, ଖାଲି ଖାଇବ ଶୋଇବ।
ରୁଟି କରିବ
ରୁଟି କରିବ ଭଗବାନ ଜାଣେ।
କରିବୁନି ଖାଇବ।
ତ ବର୍ତ୍ତମାନ ଦେଖନ୍ତୁ ଆମର ମ୍ୟାଗି। ଆଉ ବର୍ତ୍ତମାନ ମୁଁ କରିଥିଲି ମ୍ୟାଗିଟା, ଯେହେତୁ ମୁଁ କରିଥିଲି ମୁଁ ଟିକେ ଖାଉଛି, ବଢ଼ିଆ ଲାଗୁଛି, ଟେଷ୍ଟି ହେଇଛି।
ନିଜେ ବନେଇଛ, ନିଜେ ଟେଷ୍ଟି କହୁଛନ୍ତି।
ଯାଚୁ ନାହିଁ, ମୁଁ ଚାମଚରେ ଖାଉଛି ହାତର। ତାହେଲେ ଭାବନ୍ତୁ ଏଠି ତଳେ ଗୋଟେ ପିଲା ଖୁଣ୍ଟି ଖା,
ହେଲେ
ପଇସା ଦେଇକି ଆଉଛି। ଘଣ୍ଟେ କାମ କଲା ବେଳକୁ କେତେ କଷ୍ଟ ହଉ ତାହେଲେ ବୁଝିପାରୁଥିବ। ଯେଉଁମାନେ କାମ କରୁଛନ୍ତି, ପଇସା ଇନକମ୍ କରୁଛନ୍ତି, ସେମାନେ ଜାଣିଛନ୍ତି ଘଣ୍ଟାଟା କେତେ ବଡ଼ ମହତ୍ୱପୂର୍ଣ୍ଣ।
5 minutes later.
ତ କେଉଁ ଭାବରେ କେଉଁ ପରିସ୍ଥିତିରେ ଦେଖିପାରୁଥିବେ, ବର୍ତ୍ତମାନ ମୁହଁ ଧୋଇକି ଆସିଛନ୍ତି ଯେଉଁ ସସ୍ମିତା ଦେବୀ, ସେ ବର୍ତ୍ତମାନ ରୁଟି କରୁଛନ୍ତି। ଯଦି ରୁଟି ନ ଫୁଲା, ଏଇଟା ଦେଖ ମୁଁ କେତେ ପତଳା ବେଲଛି, ସେଟା ସବୁ ମୋଟା ବେଲଥିଲା, ମୁଁ ନିଜେ ବେଲଛି। ତ ଆପଣମାନେ ଲାଇଫ୍ରେ ଦେଖିଥିବେ, ଲାଇଫ୍ରୁ ସିଧାସଳଖ ଆସିକି ବର୍ତ୍ତମାନ ରୁଟି କରୁଛନ୍ତି ଯେଉଁ ଦୁର୍ଗନ୍ଧ ମୁହଁରେ ନା ସରି, ମୁହଁ ଧୋଇକି ଆଇଛନ୍ତି, ଦୁର୍ଗନ୍ଧ ମୁହଁ ଦେଖନ୍ତୁ, ପାଣି ଲାଗିଛି ଆଖିରେ, ଧୋଇକି ଆଇଛନ୍ତି।
ଧାନ ପାଲଟେଇବ ଏଇଠି ସେ ଥରେ ଦେଲା।
ତ ରୁଟି କଲେ ଆପଣଙ୍କ ଆୟୁ ବଢ଼ିବ, ସେଥିଲାଗି ରୁଟି କରୁଛନ୍ତି। ରୁଟି କରି ୱା ୱା ୱା, ଫୁଲିଲା ଫୁଲିଲା। ପାରୁଥିବେ କେଉଁ ଭାବରେ କେଉଁ ପରିସ୍ଥିତିରେ ରୁଟି ଫୁଲିଲାଣି। ମୁଁ କରୁଥିଲି ଗୋଟେ ଫୁଲ ନଥିଲା। ତୋତେ ଫୁଲିଲା, ମୋର କାଇଁ ଫୁଲୁଥିଲାନି? ହୁଁ, ଏ ଶଳା କି ବେଜିତ ବି ଇଏ ଫୁଲ ଥିଲା, ମୁଁ କ'ଣ କରିବି?
ଅପଦଶିଆଟା ଆସୁ।
ମୁହାଁମୁହିଁ ଦେଖା ହ।
ଚାରିପଟେ ସିନା ହେଲେ ଫୁଲିବ।
ଓହୋ,
ତମେ ତ କଞ୍ଚା କଞ୍ଚା କରିଦଉଛ, କୋଉଠି ହବ?
ହଁ, ମୁଁ ତ କଞ୍ଚା ହିଁ କରିଛି, ଏଇଟା ପୁରା କଞ୍ଚା ଅଛି।
ତାହେଲେ ସେଟା ଠିକ ଅଛି।
ଏ ଠିକ୍ ଅଛି, ଏ କଞ୍ଚା ଦେଖାଯାଉଛି,
ସେ ଦେଖା ହବ ସେ ଗମ ରୁଟି
ଏ କଞ୍ଚା ଦେଖା, ଦେଖନ୍ତୁ ଭିତରଟା, ଦେଖନ୍ତୁ ଭିତରଟା କଞ୍ଚା ଅଛି।
ତା କଞ୍ଚା ନା, ସେ ଗହମ ରୁଟି ଦେଖା ହବ ସେଇଗୁଡ଼ା।
ପାଟିର ପନ ଜଣା ପଡ଼େ କଞ୍ଚା କି ନାହିଁ। ଦେଖିଆ। ଚୁବେଇତେ ପଡୁନି।
ଏଟା ଘୋଡ଼ଉଲା ଗୋଟେ ଇଏ ଆଣିକି।
ଅଡ଼ା ତ କଣ ଧୋଇଦଉନି? ତୁ ତ କଣ ଧୋଇଦଉନି ଅଡ଼ା?
କଣ କଣ ଧୋଇବାକୁ କହିଲି? କଡ଼ା ଧୋଇକି ଆଣିଲି ବା ଏଇବା।
Thank you. ମୁଁ ଯେତିକି ଭାବୁଥିଲି ତତେ ତା ଡବଲଟା ଖରାପ। ମୂଳା ଭଜା କରିବା ନା ସିମଲା ଭଜା କରିବା? ସିମ ଭଜା। ହଁ,
ଚାରି ପାଞ୍ଚଟା ପକା।
ଏଇଟା ଅଟା ନାଗି ଦେଖାଉନି ନା।
ଅଟା ପକଉଛି, ଅଟା ଲାଗିବ।
ତ ଗାଇସ୍ ଦେଖନ୍ତୁ, କ୍ୟାମେରା ଅନ୍ କଲା ବେଳକୁ ଖାଇବା ଆଣିକି ଦିଆ ଯୋଗେଇ ଦେଉଛନ୍ତି।
କେମିତି ଲାଗୁଛି?
ଆଳୁ କ'ଣ ଲାଗୁଛି, ଭଲ ଲାଗୁନି। ଭଜା ସିଝିନି,
ସୀମା ସିଝି ନାହିଁ, ସେଇଥିରେ ଭଜା କରୁଛି।
ସିଝି ନାହିଁ,
କୋଉଠି ସିଝିଛି? ସୀମା ସିଝିଥିଲେ ଆହୁରି ନରମ ନାଗିଥାନ୍ତା।
ଜାଣିନି। ତ ଆମର ହେଇଛି ରୁଟି, ଏଠି ହେଲା ସିମ ଆଳୁ ଭଜା। ଯେହେତୁ ମୁଁ ସିମ ଭାଜିଥିଲି, ସିମ ସିଝି ନାହିଁ। ଆଉ ଦେଖିବା ସିମ, ଏଇଟା ହେଲା ସିମ।
ଖାଇଦେବ।
ଆପଣମାନେ ତ କେବେ ଖାଇନଥିବେ,
ଆଳୁ ସିଝେ, ସିଝା ସିଝେ।
ଚଳିବ ନା। ତ ଆଜି ଯେଉଁ ବ୍ଲଗ୍ଟା ଲୋକ ଦେଖିବେ ଖାଲି ଖାଉଛନ୍ତି ହେଲା। ହଁ କହ, ସେ କହିବେ ନା।